ହୁ ହୁ ହୋଇ ଚଳିଗଲା ଟ୍ରକ୍। ଠିଆ ହୋଇଥିବା ଟ୍ରକ୍ରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡୁଆ ବାହାଳ ଛକ ନିକଟରେ ଠିଆ ହୋଇଥିବା ଏହି ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଟ୍ରକ୍ରୁ ଓହ୍ଲାଇ ନିଜ ଜୀବନକୁ ବଞ୍ଚାଇଥିଲେ। ପରେ ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ରିମୁଳିରୁ ଯୋଡ଼ା ଯାଉଥିବା ଏହି ଟ୍ରକ୍ରେ ଠିଆ ହୋଇଥିବା ଅବସ୍ଥାରେ କିଭଳି ନିଆଁ ଲାଗିଲା ତାହା ଏବେ ଜଣାପଡ଼ିନି।
ଫାଟିଆ କେତେବେଳେ 12ଟା 1ଟା।
ଯୋଡ଼ାରୁ ଆମ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।